ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ମାନସଙ୍କ ପ୍ରଶ୍ନ, ବିଷୟ ଭାଗକ୍ରିୟା, ପାଠ 4, ପ୍ରଶ୍ନ ନମ୍ବର 12। ଦୁଇଟି ସଂଖ୍ୟାର ଯୋଗଫଳ 27 ଓ ଅନ୍ୟ ସଂଖ୍ୟା 17, ସଂଖ୍ୟା ଦୁଇଟି ସ୍ଥିର କର। ରଫ୍ କରିବା। ଦୁଇଟି ସଂଖ୍ୟାର ଯୋଗଫଳ 27, ଅନ୍ତରଫଳ 17। ସଂଖ୍ୟା ଦୁଇଟି କାଢ଼ିବା ପାଇଁ ପ୍ରଥମେ ଦୁଇଟି ସଂଖ୍ୟାର ଯୋଗଫଳକୁ ଅନ୍ତରଫଳ ସହିତ ଯୋଗ କରିବା ଓ ତାହାକୁ 2 ଦ୍ୱାରା ଭାଗ କଲେ ଆମେ ବଡ଼ ସଂଖ୍ୟା ପାଇପାରିବା ଏବଂ ସଂଖ୍ୟା ଦୁଇଟିର ଯୋଗଫଳରୁ ଅନ୍ତରଫଳକୁ ବିୟୋଗ କରିବା ଓ ତାହାକୁ 2 ଦ୍ୱାରା ଭାଗ କଲେ ଆମେ ସାନ ସଂଖ୍ୟା ପାଇପାରିବା। ତେବେ ଦୁଇଟି ସଂଖ୍ୟାର ଯୋଗଫଳ ବଡ଼ ସଂଖ୍ୟା କାଢ଼ିବା ବା ପ୍ରଥମ ସଂଖ୍ୟା ବଡ଼ ସଂଖ୍ୟା ସମାନ ଦୁଇଟି ସଂଖ୍ୟାର ଯୋଗଫଳ 27, ଦୁଇଟି ସଂଖ୍ୟାର ଯୋଗଫଳ 27 ଯୁକ୍ତ ଅନ୍ତରଫଳ 17 ହରଣ 2। ଦୁହେଁକୁ ଆମେ ଯୋଗ କରିବା। 27 ଯୁକ୍ତ 17, 7 7 ମିଶିଲେ 14, 4 1 ହେଲା 1, 2 1 ମିଶିଲେ 3 1 4, ପାଇଲେ 44 ହରଣ 2 ସମାନ 44କୁ 2ରେ ଭାଗ କଲେ ପାଇଲେ 22, 22 ଦୁଣେ 44, ବଡ଼ ସଂଖ୍ୟା ପାଇଲେ 22। ତାପରେ ସାନ ସଂଖ୍ୟା ହେଇଛି ଦୁଇଟି ସଂଖ୍ୟାର ଯୋଗଫଳରୁ ବିୟୋଗ କରିବା ଅନ୍ତରଫଳ ହରିବା 2। ତେବେ 27 ବିୟୋଗ 17 ହରଣ 2 ସମାନ 27ରୁ 17 ବିୟୋଗ କଲେ ପାଇଲେ ବିୟୋଗଫଳ ପାଇଲେ 10 ହରଣ 2 ସମାନ 10କୁ 2ରେ ଭାଗ କଲେ ଭାଗଫଳ ପାଇଲେ 5। ତେବେ ବଡ଼ ସଂଖ୍ୟା 22, ସାନ ସଂଖ୍ୟା 5। ଉତ୍ତର, ଦୁଇଟି ସଂଖ୍ୟାର ଯୋଗଫଳ ସମାନ 27, ଅନ୍ତରଫଳ ସମାନ 17। ସଂଖ୍ୟା ଦୁଇଟି କାଢ଼ିବା ପାଇଁ ପ୍ରଥମେ ସଂଖ୍ୟା ଦୁଇଟିର ଯୋଗଫଳକୁ ଅନ୍ତରଫଳ ସହିତ ଯୋଗ କରିବା ଓ ତାହାକୁ 2 ଦ୍ୱାରା ଭାଗ କରିଲେ ଆମେ ବଡ଼ ସଂଖ୍ୟା ପାଇବା। ଏବଂ ସଂଖ୍ୟା ଦୁଇଟିର ଯୋଗଫଳରୁ ଅନ୍ତରଫଳକୁ ବିୟୋଗ କରିବା ଓ ତାହାକୁ 2 ଦ୍ୱାରା ଭାଗ କଲେ ଆମେ ସାନ ସଂଖ୍ୟା ପାଇବା। ବଡ଼ ସଂଖ୍ୟା ସମାନ ଦୁଇଟି ସଂଖ୍ୟାର ଯୋଗଫଳ ଯୁକ୍ତ ଅନ୍ତରଫଳ। ତାକୁ ଆମେ ବନ୍ଧନ ରଖିବା, ବନ୍ଧନରେ ରଖିଲେ ଆମକୁ କରିବା ପାଇଁ ସହଜ ହେବ। ହରଣ 2 ସମାନ ଦୁଇଟି ସଂଖ୍ୟାର ଯୋଗଫଳ 27 ଯୁକ୍ତ ଅନ୍ତରଫଳ 17 ହରଣ 2 ସମାନ 27କୁ 17 ଯୋଗ କଲେ ଯୋଗଫଳ ପାଇଲେ 44 ହରଣ 2 ସମାନ 44କୁ 2 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 22। ବଡ଼ ସଂଖ୍ୟା ସମାନ 22। ସାନ ସଂଖ୍ୟା ସମାନ ଦୁଇଟି ସଂଖ୍ୟାର ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2 ସମାନ ଦୁଇଟି ସଂଖ୍ୟାର ଯୋଗଫଳ 27 ବିୟୋଗ 17 ହରଣ 2 ସମାନ 27। 17 ବିୟୋଗ କଲେ ବିୟୋଗ ଫଳ ପାଇଲେ 10 ହରଣ 2। 10କୁ 2 ଦ୍ୱାରା ଭାଗ କଲେ ଭାଗଫଳ ହେଲେ 5। ସାନ ସଂଖ୍ୟା ସମାନ 5। ଅତଏବ ସଂଖ୍ୟା ଦୁଇଟି ହେଲେ 5 ଓ 22। ଉତ୍ତର।
ପ୍ରଶ୍ନ ନମ୍ବର 13। 5 କିଗ୍ରା ଆଳୁର ମୂଲ୍ୟ ଯେତେ, 7 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସେତେ। 25 କିଗ୍ରା ଆଳୁର ମୂଲ୍ୟ ଯେତେ, କେତେ କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସେତେ ହେବ?
ଉତ୍ତର, 5 କିଗ୍ରା ଆଳୁର ମୂଲ୍ୟ ସମାନ 7 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ, 7 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ।
25 କିଗ୍ରା ଆଳୁକୁ
25 କିଗ୍ରା 25 କିଗ୍ରା ଆଳୁକୁ 5 କିଗ୍ରା ଆଳୁ 7 କିଗ୍ରା 7 କିଗ୍ରା ଝୁଡ଼ଙ୍ଗ ସହ ସମାନ ଥିବାରୁ ଝୁଡ଼ଙ୍ଗ ସହ ସମାନ ଥିବାରୁ 5 ଦ୍ୱାରା ଭାଗ କରି 7 କିଗ୍ରା ସହିତ ଗୁଣନ କଲେ ଆମେ 25 କିଗ୍ରା ଆଳୁ ସହ କେତେ କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସମାନ ହେବ ତାହା ଆମେ ଏଠାରେ ଜାଣିପାରିବା। ତେବେ କରିବା। 25 କିଗ୍ରା ଆଳୁ ସମାନ 25 କିଗ୍ରା ଆଳୁ ସମାନ 5 କିଗ୍ରା ଆଳୁ ସମାନ 25 ହରଣ 5 ସମାନ 5। 25 କିଗ୍ରା ଆଳୁର ମୂଲ୍ୟ ସମାନ 7 କିଗ୍ରା ଝୁଡ଼ଙ୍ଗ ଗୁଣନ 5 ଗୁଣ ସମାନ 7 କିଗ୍ରା ଗୁଣନ 5 ସମାନ 7 ପଞ୍ଚା 35 କିଗ୍ରା। 25 କିଗ୍ରା ଆଳୁର ମୂଲ୍ୟ ସମାନ 35 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ। ଅତଏବ 25 କିଗ୍ରା ଆଳୁର ମୂଲ୍ୟ ଯେତେ, 35 କିଗ୍ରା ଝୁଡ଼ଙ୍ଗର ମୂଲ୍ୟ ସେତେ ହେବ।